ଚ଼ଳନ୍ତା ଟ୍ରେନରୁ ଖସି ୫ ଜଣଙ୍କର ମୃତ୍ୟୁ, ଅନେକ ଆହତ। ଚ଼ଳନ୍ତା ଟ୍ରେନରୁ ପଡ଼ି ୫ ଜଣଙ୍କର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ମହାରାଷ୍ଟ୍ରର ଥାନେରେ ଏକ ଲୋକାଲ ଟ୍ରେନରେ। ମୁମ୍ବାଇର ହୃଦସ୍ପନ୍ଦନ କୁହାଯାଉଥିବା ଲୋକାଲ ଟ୍ରେନରୁ ପଡ଼ି ୫ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଆଜି ସକାଳ ୯ଟାରେ ଏଭଳି ଘଟଣା ଘଟିଛି। ଟ୍ରେନରେ ଅଧିକ ଯାତ୍ରୀ ଥିଲେ। ଟ୍ରେନରେ ପାଦ ରଖିବା ପାଇଁ କୌଣସି ସ୍ଥାନ ନଥିଲା। ଯାତ୍ରୀମାନେ ଦୁଆରରେ ଝୁଲି ଯାତ୍ରା କରୁଥିଲେ। ତେଣୁ ଏହି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ରେଳ ପ୍ରଶାସନ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ୧୦ରୁ ୧୨ ଜଣ ଯାତ୍ରୀ ଖସି ପଡ଼ିଥିବା ସୂଚନା ମିଳିଛି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ଏହି ଦୁର୍ଘଟଣା ପାଇଁ ମୁମ୍ବାଇରେ ଟ୍ରେନ ସେବା ମଧ୍ୟ ପ୍ରଭାବିତ ହୋଇଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରୀୟ ରେଳବାଇ କହିଛି ଯେ ଥାନେର ମୁମ୍ବାଇ ରେଳ ଷ୍ଟେସନରେ ସିଏସଏମଟି ଅଭିମୁଖେ ଯାତ୍ରା କରୁଥିବା କିଛି ଯାତ୍ରୀ ଟ୍ରେନରୁ ଖସି ପଡ଼ିଥିବା ଅନୁମାନ କରାଯାଉଛି ଯେ ଟ୍ରେନରେ ଅଧିକ ଯାତ୍ରୀ ଥିଲେ, ତେଣୁ ଏହି ଦୁର୍ଘଟଣା ଘଟିଛି। ରେଳ ପ୍ରଶାସନ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆହତମାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୁଷ୍ପକ ଏକ୍ସପ୍ରେସରୁ ଯାତ୍ରୀ ଖସିପଡ଼ିଥିବାର ସୂଚନା। କୁହାଯାଉଛି ଯେ କସରା ଯାଉଥିବା ଲୋକାଲ ଟ୍ରେନ ଏବଂ ପୁଷ୍ପକ ଏକ୍ସପ୍ରେସ ସେଠାକୁ ଯାଉଥିଲା। ଏହି ଏକ୍ସପ୍ରେସରୁ ମଧ୍ୟ କିଛି ଯାତ୍ରୀ ମଧ୍ୟ ଖସି ପଡ଼ିଛନ୍ତି। ଅନ୍ୟପକ୍ଷରେ ଏହି ଦୁର୍ଘଟଣା ସମ୍ପର୍କରେ ଶିବସେନା ସିନ୍ଧେ ଗୋଷ୍ଠୀର ସାଂସଦ ନରେଶ ମସ୍କେ କହିଛନ୍ତି ଯେ ଏହି ଘଟଣା କିପରି ଘଟିଲା ଏବଂ ଏହାର କାରଣ କ'ଣ ତାହା ଜାଣିବା ପାଇଁ ତଦନ୍ତ ଚାଲିଛି। ଏହା ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସରକାର ସବୁବେଳେ ଟ୍ରେନ ସଂଖ୍ୟା ବୃଦ୍ଧି କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ମଧ୍ୟ ସରକାରଙ୍କର। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।